କମ୍ପାନୀଙ୍କ ପାଇଁ ବଢ଼ିଲା ଡିଜେଲ ଦର। ଅବଶ୍ୟ ସାଧାରଣ ଗ୍ରାହକଙ୍କ ଉପରେ ବର୍ତ୍ତମାନ ବର୍ଦ୍ଧିତ ତେଲ ଦରର ବୋଝ ପଡ଼ିନି, କିନ୍ତୁ ବିପୁଳ ମାତ୍ରାରେ ଡିଜେଲ ସିଧାସଳଖ ତେଲ କମ୍ପାନୀଠାରୁ କିଣୁଥିବା ବଡ଼ ବଡ଼ ଶିଳ୍ପସଂସ୍ଥା, ରେଳବାଇ କିମ୍ବା ଠିକାଦାରମାନଙ୍କୁ ଏଣିକି ଚଢ଼ା ଦରରେ ଡିଜେଲ କିଣିବାକୁ ପଡ଼ିବ। ଏହି ବର୍ଗର ଗ୍ରାହକଙ୍କ ପାଇଁ ଲିଟର ପିଛା 25 ଟଙ୍କା ମହଙ୍ଗା ହୋଇଛି ଡିଜେଲ ଦର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ମହଙ୍ଗା ହୋଇଛି। ଏଥିପାଇଁ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ବିକ୍ରିରେ କ୍ଷତି ସହୁଛନ୍ତି। ସେହି କ୍ଷତିକୁ ଭରଣା କରିବା ପାଇଁ ଡିଜେଲ ମୂଲ୍ୟରେ ବୃଦ୍ଧି ହୋଇଛି। ହେଲେ ସାଧାରଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରାଯାଇ ନାହିଁ। ପୂର୍ବରୁ ସାଧାରଣ ଗ୍ରାହକଙ୍କୁ ଯେଉଁ ଦରରେ ଡିଜେଲ ବିକ୍ରି କରାଯାଏ, ତାଠାରୁ କମ୍ ଦରରେ ଡିଜେଲ କିଣିଥାନ୍ତି ବଡ଼ ବଡ଼ କମ୍ପାନୀ ଓ ଶିଳ୍ପ ସଂସ୍ଥା। ଏବେ କିନ୍ତୁ ସେମାନଙ୍କ ପାଇଁ ଦର ବୃଦ୍ଧି ପାଇଥିବାରୁ ଡିଜେଲ ଲିଟର ପିଛା 115 ଟଙ୍କାରେ କିଣିବାକୁ ପଡ଼ିବ। ହେଲେ ଦର ବୃଦ୍ଧି ବୋଝରୁ ରକ୍ଷା ପାଇବା ପାଇଁ କମ୍ପାନୀଗୁଡ଼ିକ ସିଧାସଳଖ ତେଲ କମ୍ପାନୀରୁ ଡିଜେଲ ନ କିଣି ଏବେ ପେଟ୍ରୋଲ ପମ୍ପରୁ ଅଳ୍ପ ପରିମାଣର ଡିଜେଲ କିଣୁଥିବା ଦେଖାଯାଉଛି। ସେହିଭଳି ମୁମ୍ବାଇରେ କମ୍ପାନୀରୁ ସିଧାସଳଖ ଡିଜେଲ କିଣୁଥିବା ଗ୍ରାହକଙ୍କ ପାଇଁ ଲିଟର ପିଛା ଦର 122 ଟଙ୍କା 5 ପଇସାକୁ ବୃଦ୍ଧି ପାଇଛି। କିନ୍ତୁ ପେଟ୍ରୋଲ ପମ୍ପରେ ଡିଜେଲ ଦର ଲିଟର ପିଛା 94 ଟଙ୍କା 14 ପଇସାରେ ବିକ୍ରି ହେଉଛି। ଡିଜେଲ ଦରରେ ଏହି ବିଶାଳ ପାର୍ଥକ୍ୟ ଦେଖାଦେଇଥିବାରୁ କମ୍ପାନୀଙ୍କଠାରୁ ସିଧାସଳଖ ଅଧିକ ମାତ୍ରାରେ ଡିଜେଲ କିଣୁଥିବା ସଂସ୍ଥା ବା ଗ୍ରାହକମାନେ ଏବେ ଶସ୍ତାରେ ଡିଜେଲ ପାଇବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଉଛନ୍ତି। ଫଳରେ ପେଟ୍ରୋଲ ପମ୍ପଗୁଡ଼ିକର ଡିଜେଲ ବିକ୍ରି ବହୁ ପରିମାଣରେ ବଢ଼ିଯାଇଛି। ସରକାରୀ ତେଲ କମ୍ପାନୀଗୁଡ଼ିକ କ୍ଷତିକୁ କମାଇବା ପାଇଁ ଏଭଳି ପନ୍ଥା ଆପଣାଇଥିବା ବେଳେ ଉପରୋକ୍ତ ବର୍ଗର ଗ୍ରାହକମାନେ ଆହୁରି ଚାଲାକ ହୋଇଯାଇଛନ୍ତି। ସେମାନେ କମ୍ପାନୀରୁ ସିଧାସଳଖ ଟ୍ୟାଙ୍କର ଯୋଗେ ଡିଜେଲ ନ ଆଣି ପେଟ୍ରୋଲ ପମ୍ପରୁ ଅଧିକ ମାତ୍ରାରେ ଡିଜେଲ କିଣୁଛନ୍ତି। ତେଣୁ ତେଲ କମ୍ପାନୀଙ୍କ ଏଭଳି ଯୋଜନା ସେମାନଙ୍କୁ କ୍ଷତି ହ୍ରାସ କରିବାରେ ଏବଂ ସାଧାରଣ ଗ୍ରାହକଙ୍କୁ ଦର ବୃଦ୍ଧିର ପ୍ରଭାବରୁ ସୁରକ୍ଷା ଦେବାରେ କେତେ ସହାୟକ ହେବ, ତାହା ସନ୍ଦିହାନ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଫେବୃଆରୀ ମାସର ପ୍ରଥମ 15 ଦିନ ତୁଳନାରେ ମାର୍ଚ୍ଚ ମାସର ପ୍ରଥମ 15 ଦିନରେ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକର ପେଟ୍ରୋଲ ପମ୍ପରେ ଡିଜେଲ ବିକ୍ରି 32.8% ବୃଦ୍ଧି ପାଇ 3.53 ନିୟୁତ ଟନ୍ରେ ପହଞ୍ଚିଛି। ଅନ୍ୟପଟେ ସାଧାରଣ ଖାଉଟିଙ୍କ ପାଇଁ ଡିଜେଲର ଖୁଚୁରା ଦର କ୍ରମାଗତ ଭାବେ ରେକର୍ଡ 136 ଦିନ ହେଲା ଅପରିବର୍ତ୍ତିତ ରହିଛି। 2021 ମସିହା ନଭେମ୍ବର 4 ତାରିଖରୁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି କରିନାହାନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବହୁ ମାତ୍ରାରେ ବଢ଼ିଥିଲେ ମଧ୍ୟ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ତେଲ କମ୍ପାନୀଗୁଡ଼ିକ ଚାପରେ ପଡ଼ି ଦର ସଂଶୋଧନ କରିନଥିବା କୁହାଯାଉଛି। ବିଧାନସଭା ନିର୍ବାଚନ ଫଳ ଗତ 10 ତାରିଖରେ ପ୍ରକାଶ ପାଇବା ପରେ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କୌଣସି କାରଣରୁ ହୋଇନାହିଁ। ବଡ଼ ଗ୍ରାହକମାନେ କମ୍ପାନୀରୁ ସିଧାସଳଖ କିଣୁଥିବାରୁ ସେମାନଙ୍କୁ କମ୍ ଦାମରେ ଡିଜେଲ ପୂର୍ବରୁ ମିଳି ଆସୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ବୋଝ ବଡ଼ ଗ୍ରାହକଙ୍କ ଉପରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଲଦି କ୍ଷତି ଟାଳିବାକୁ ପ୍ରଚେଷ୍ଟା କରିଛନ୍ତି। Bureau report, Odisha Bhaskar.